ଆପଣ ଜାଣନ୍ତି କି, ଦୁଇ ଜଣ ଲୋକ ସମାନ ପରିସ୍ଥିତିରେ ରହିଲେ ମଧ୍ୟ ଜଣେ ଲୋକ ସଫଳ ହେଇଯାଏ ଆଉ ଜଣେ ବିଫଳ ହେଇଯାଏ। ତାର କାରଣ କ'ଣ? କାରଣ ହେଉଛି ସେମାନଙ୍କର ଆଟିଚ୍ୟୁଡ଼୍। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ୍ ସ୍ପିକର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆମେ ସବୁବେଳେ କଥା ହୁଅନ୍ତି ଯେ ଆମ ଜୀବନକୁ ଆମେ କିଭଳି ଉନ୍ନତ କରିବା, ଆମ ଜୀବନରେ ଆମେ ଆଗକୁ କେମିତି ବଢ଼ିବା। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଆସନ୍ତୁ, ଆଜି ପୁଣି ଏକ ନୂଆ ବିଷୟରେ ଆଲୋଚନା କରିବା। ଏହା ହେଉଛି ଆମର ଆଟିଚ୍ୟୁଡ଼୍। ଆଟିଚ୍ୟୁଡ଼୍, ପ୍ରଥମେ ଆମେ ଜାଣିବା ଆଟିଚ୍ୟୁଡ଼୍ କ'ଣ। ଆଟିଚ୍ୟୁଡ଼୍ ମାନେ ମନୋଭାବ। ଆମର ମନୋଭାବ କିପରି ଅଛି? ଯେକୌଣସି ପରିସ୍ଥିତି ବା ଯେକୌଣସି ସମସ୍ୟା ଆସିଲେ ସେଥିପ୍ରତି ଆମମାନଙ୍କର ମନୋଭାବ କ'ଣ ରହୁଛି? ଆପଣଙ୍କର ପରିସ୍ଥିତି, ଯେକୌଣସି ପରିସ୍ଥିତିକୁ ଯେତେବେଳେ ଆପଣ ସାମ୍ନା କରୁଛନ୍ତି, ସେତେବେଳେ ଆପଣ ପରିସ୍ଥିତି ପ୍ରତି ଆପଣଙ୍କର ମନୋଭାବ କ'ଣ ଅଛି, ସେ ପରିସ୍ଥିତି ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, କିଭଳି ଦୃଷ୍ଟିରେ ତାକୁ ଆପଣ ଦେଖୁଛନ୍ତି, ଏହା ହିଁ ହେଉଛି ଆପଣଙ୍କର ମନୋଭାବ। ତେଣୁ ଏହି ଆଟିଚ୍ୟୁଡ଼୍ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, କାହିଁକିନା ଏହି ଆଟିଚ୍ୟୁଡ଼୍ ହିଁ ଡିସାଇଡ଼୍ କରେ ଆପଣଙ୍କ ଜୀବନ ଯାତ୍ରା କିପରି ରହିବ, ଆପଣ କେତେ ଉପରକୁ ଉଠିପାରିବେ, ଆପଣଙ୍କର କେଉଁ ଜାଗାରେ ଯାଇ ପହଞ୍ଚି ପାରିବେ, ତାହା ଆପଣଙ୍କର ଆଟିଚ୍ୟୁଡ଼୍ ଉପରେ ଡିପେଣ୍ଡ କରୁଛି। ପ୍ରତ୍ୟେକ ଜିନିଷକୁ ଆପଣଙ୍କର ମନୋଭାବ କିପରି ରହୁଛି, ପ୍ରତ୍ୟେକ ଜିନିଷ ପ୍ରତି ଆପଣଙ୍କର ମନୋଭାବ କିପରି ରହୁଛି। ଯେକୌଣସି ପରିସ୍ଥିତି ଆସିଲେ ବା ସମସ୍ୟା ଆସିଲେ ଆପଣ ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଆପଣଙ୍କର ମନୋଭାବ କିପରି ରହୁଛି, ଆପଣ କ'ଣ ଚିନ୍ତା କରୁଛନ୍ତି। ତେଣୁ ନମ୍ବର 1, ପଏଣ୍ଟ ନମ୍ବର 1କୁ ଯିବା ଆମେ। ପ୍ରତ୍ୟେକ ସମସ୍ୟାକୁ ସୁଯୋଗ ଭାବରେ ଦେଖନ୍ତୁ। ପ୍ରତ୍ୟେକ ସଫଳ ଲୋକ ପ୍ରତ୍ୟେକ ସମସ୍ୟାକୁ ସୁଯୋଗ ବୋଲି ଭାବନ୍ତି। କାହିଁକି? ଆପଣ କିଭଳି ଦେଖନ୍ତି? କିଛି ଲୋକ ଅଛନ୍ତି, ସମସ୍ୟା ଆସିଗଲେ ସେମାନେ ଡରିଯାଆନ୍ତି, ନର୍ଭସ୍ ହେଇଯାଆନ୍ତି। ସବୁବେଳେ ସେମାନେ ସମସ୍ୟା ଠାରୁ ନିଜକୁ ଦୂରେଇକି ରଖିବା ପାଇଁ ଚାହାନ୍ତି, ଅନ୍ୟ ଉପରେ ଦୋଷ ଦେଇଦେବା ପାଇଁ ଚାହାନ୍ତି। କିନ୍ତୁ ପ୍ରକୃତରେ ପ୍ରତ୍ୟେକ ସମସ୍ୟା ଆମକୁ କିଛି ନା କିଛି ଶିକ୍ଷା ଦେଇକରି ଯାଏ। ଯେକୌଣସି ସମସ୍ୟାରେ ଆମେ ଯଦି ପଡ଼ିଯାଉ ବା ଯେକୌଣସି ପରିସ୍ଥିତିରେ ଆମେ ପଡ଼ିଯାଉ, ତେବେ ସେ ନିଶ୍ଚିତ ଭାବରେ ଆମକୁ କିଛି ନା କିଛି ସମସ୍ୟା, କିଛି ନା କିଛି ଶିକ୍ଷା ଦେଇଥାଏ। କାହିଁକିନା ସେ ପରିସ୍ଥିତି ବା ସମସ୍ୟା ଆମର କୌଣସି ଭୁଲ କାରଣରୁ ହିଁ ହେଇଯାଇଥାଏ, କିନ୍ତୁ ଆମେ ସେ ଭୁଲକୁ ମାନିବାକୁ ନାରାଜ। ଆମେ ସେ ଭୁଲକୁ ସହଜରେ ଗ୍ରହଣ କରିପାରୁନାହିଁ। ଆମେ ସବୁବେଳେ ଅନ୍ୟର ଭୁଲ ଦେଇ ଦେଇଥାଉ, ଅମୁକ ଲୋକର ଭୁଲ ଯୋଗୁଁ ଏ ସମସ୍ୟା ହେଇଗଲା, ଏଭଳି ପରିସ୍ଥିତି ହେଇଗଲା। ନା, ନିଜେ ବୁଝିବା ଦରକାର। ନିଜର ଯଦି କିଛି ଭୁଲ ହେଇଛି, ତାକୁ ଆକ୍ସେପ୍ଟ କରିବା ଦରକାର। ନିଜର ଆତ୍ମ ଅନୁଶୀଳନ କରିବା ଦରକାର। ପ୍ରତ୍ୟେକ ପରିସ୍ଥିତିକୁ ଆମେ ସକାରାତ୍ମକ ଦୃଷ୍ଟିରେ ଦେଖିବା ଦରକାର। ଯଦି ପରିସ୍ଥିତି ବା ସମସ୍ୟା ପ୍ରତି ଆମର ପଜିଟିଭ୍ ଆଟିଚ୍ୟୁଡ଼୍ ରହୁଛି, ତେବେ ହିଁ ଆମେ ସେ ସମସ୍ୟାକୁ ସମାଧାନ କରିଦେଇପାରିବା ବା ସେ ପରିସ୍ଥିତିରୁ ନିଜକୁ ବାହାର କରିଦେଇପାରିବା। ଯଦି କିଛି ସମସ୍ୟା ଆସୁଛି, ଆପଣ ପ୍ରକୃତରେ ବ୍ୟସ୍ତ ହୋଇପଡ଼ୁଛନ୍ତି ନା ଧୀର ସ୍ଥିର ଭାବରେ ସେ ସମସ୍ୟାକୁ ଅନୁଶୀଳନ କରୁଛନ୍ତି? ଆପଣ ହତାଶ ହେଇଯାଉଛନ୍ତି ନା ନିଜକୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ କରୁଛନ୍ତି? ସମସ୍ୟାକୁ ଆପଣ ବିପଦ ବୋଲି ଭାବୁଛନ୍ତି ନା ଏକ ସୁଯୋଗ ବୋଲି ଭାବୁଛନ୍ତି? ଏହା ଆପଣଙ୍କର ମନୋଭାବ ଉପରେ ନିର୍ଭର କରେ। ତେଣୁ ଆପଣ ଭାବନ୍ତୁ, ଆପଣ କିଭଳି ଜୀବନ ଜୀଇବାକୁ ଚାହୁଁଛନ୍ତି? ଏକ ସୁଖ ଶାନ୍ତି ଥିବା ଜୀବନ ନା ଦୁଃଖୀ ଜୀବନ? ଯଦି ସୁଖ ଶାନ୍ତି ଜୀବନ ଆପଣ ଚାହୁଁଛନ୍ତି, ତେବେ ଆପଣଙ୍କର ମନୋଭାବକୁ ବା ଆପଣଙ୍କର ଆଟିଚ୍ୟୁଡ଼କୁ ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଆଚରଣ କେମିତି ଅଛି, ଅନ୍ୟମାନଙ୍କ ପ୍ରତି ଆପଣ କିଭଳି କଥାବାର୍ତ୍ତା କରୁଛନ୍ତି, ତାହାକୁ ଆପଣ ନିଜେ ବିଶ୍ଳେଷଣ କରିବା ଦରକାର। ପ୍ରତ୍ୟେକ ପରିସ୍ଥିତିରୁ ଆମେ ଯେଉଁ ଶିକ୍ଷା ପାଉ, ସେ ଶିକ୍ଷାକୁ ଆମେ ଗ୍ରହଣ କରିବା ଦରକାର ଏବଂ ତାକୁ ନିଜ ଜୀବନରେ ପ୍ରୟୋଗ କରିବା ଦରକାର ଏବଂ ଯାହା ଶିଖିଲେ ତାହା ଯେପରି ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ, ସେଥିପାଇଁ ଚେଷ୍ଟିତ ହେବା ଦରକାର, ସତର୍କ ରହିବା ଦରକାର, ଯାହାଫଳରେ ସେଭଳି ସମସ୍ୟା ଆମ ଜୀବନରେ ଆଗକୁ ଆଉ ଆସିବ ନାହିଁ।
ନିଜର ଭୁଲକୁ ଗ୍ରହଣ କରିବା ଦରକାର, ଆକ୍ସେପ୍ଟ କରିବା ଦରକାର, ସ୍ୱୀକାର କରିବା ଦରକାର। ତେବେ ଯାଇ ଆମେ ଆମକୁ ପରିବର୍ତ୍ତନ କରିଦେଇପାରିବା, ନିଜକୁ ପରିବର୍ତ୍ତନ କରିଦେଇପାରିବା। ତେଣୁ ସବୁବେଳେ ପ୍ରତ୍ୟେକ ସମସ୍ୟାକୁ ଏକ ସୁଯୋଗ ବୋଲି ଭାବନ୍ତୁ, କାହିଁକିନା ସେ ସମସ୍ୟା ଆପଣଙ୍କୁ କିଛି ନା କିଛି ଶିଖେଇ ଦେଇଯାଉଛି, ଆପଣଙ୍କ ଜୀବନ ଉନ୍ନତ ହେଇଯିବ। ପଏଣ୍ଟ ନମ୍ବର 2, ନକାରାତ୍ମକ ଚିନ୍ତା ଛାଡ଼ନ୍ତୁ, ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ନେଗେଟିଭ୍ ଚିନ୍ତା ଥିବା ଲୋକ ସବୁବେଳେ କ'ଣ କୁହେ? ଏହା ମୁଁ କରିପାରିବି ନାହିଁ, ଏହା ମୋ ଦ୍ୱାରା ହେଇପାରିବ ନାହିଁ, ମୋ ଭାଗ୍ୟ ଖରାପ। ନକାରାତ୍ମକ ଚିନ୍ତା ଥିବା ଲୋକମାନେ ସବୁବେଳେ ନିଜକୁ ସବୁ କାମରୁ ଦୂରେଇକି ରଖନ୍ତି। ସବୁବେଳେ ସେମାନେ ନିଜର ନିରାପତ୍ତା ଦେଖନ୍ତି। ସେମାନେ କେମିତି ନିରାପଦ ସ୍ଥାନରେ ରହିବେ, ସେ ଜାଗା ସେମାନେ ଖୋଜନ୍ତି ସବୁବେଳେ। ତେଣୁ ପ୍ରତ୍ୟେକ କାର୍ଯ୍ୟରୁ ସେମାନେ ନିଜକୁ ଦୂରେଇକି ରଖନ୍ତି। କୌଣସି ପ୍ରକାର ଦାୟିତ୍ୱ ନେବା ପାଇଁ ସେମାନେ ରାଜି ହୁଅନ୍ତି ନାହିଁ, ପରିଶ୍ରମ କରିବା ପାଇଁ ରାଜି ହୁଅନ୍ତି ନାହିଁ। ସେମାନେ ଭାବନ୍ତି ଯେ ଦାୟିତ୍ୱ ଯଦି ମୁଁ ନେଇଯିବି, ତାହେଲେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ସେମାନେ ଦାୟିତ୍ୱ ଠାରୁ ଦୂରେଇକି ରୁହନ୍ତି, ନିଜକୁ ଦୂରେଇକି ରଖନ୍ତି। କିଭଳି ସେ କାମଟି ଅନ୍ୟ ଜଣେ କରିଦେବ, ସେଇଆକୁ ସବୁବେଳେ ଚାହିଁଥାନ୍ତି। କିନ୍ତୁ ନକାରାତ୍ମକ ଚିନ୍ତାଧାରା ରହୁଥିବା ଲୋକମାନେ ସବୁବେଳେ ପଛରେ ପଡ଼ିଯାଆନ୍ତି। ସେମାନେ ତାଙ୍କ ଜୀବନରେ କେବେ ଆଗେଇ ପାରନ୍ତି ନାହିଁ, ସେମାନେ କେବେ ହେଲେ ଆଗକୁ ଆସନ୍ତି ନାହିଁ। କିନ୍ତୁ ସବୁବେଳେ ନିଜର ଭାଗ୍ୟକୁ ଦୋଷ ଦେଇଥାନ୍ତି, କାହିଁକି ନା ସଫଳ ହେବା ତାଙ୍କ ଭାଗ୍ୟରେ ନଥାଏ। ତେଣୁ ସେମାନେ ସବୁବେଳେ କହନ୍ତି ଯେ ମୋର ଭାଗ୍ୟ ଖରାପ। କିନ୍ତୁ ପଜିଟିଭ୍ ଆଟିଟ୍ୟୁଡ଼୍ ଥିବା ଲୋକମାନେ କ'ଣ କହନ୍ତି? ସେମାନେ ସବୁବେଳେ କାମ କରିବା ପାଇଁ ଆଗଭର ହେଇଯାଆନ୍ତି। ଯେକୌଣସି କାର୍ଯ୍ୟର କଥା ପଡ଼ିଲେ ସେମାନେ ଆଗ କୁହନ୍ତି ଯେ ଏହା ମୁଁ କରିଦେବି, ଏହା ମୋ ଦ୍ୱାରା ହେଇଯିବ, ମୁଁ ଏହା କରିପାରିବି। ତେଣୁ ସେମାନେ ପରିଶ୍ରମ କରିବା ପାଇଁ ଆଗ୍ରହୀ, ପ୍ରତ୍ୟେକ କାର୍ଯ୍ୟର ଦାୟିତ୍ୱ ନେବା ପାଇଁ ସେମାନେ ଆଗ୍ରହୀ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଆଗତୁରା କରିବା ପାଇଁ ହାତକୁ ନେଇଯାଆନ୍ତି ଏବଂ କରନ୍ତି ମଧ୍ୟ, କାର୍ଯ୍ୟ କରନ୍ତି, ଯାହାଫଳରେ ସେମାନେ ପରିଶ୍ରମ ବି କରନ୍ତି। ଫଳରେ ସେମାନେ ବହୁତ କାମ ଶିଖିଯାଆନ୍ତି। ଯଦି ଜଣେ ଆଗଭର ହେଇକରି କାମ କରିବାକୁ ବାହାରି ପଡ଼ିଲା, ତେବେ ଯଦି ସେ କାମରେ କିଛି ବାଧାବିଘ୍ନ ଆସିଲା, ସେ ବାଧାବିଘ୍ନ କିଭଳି ଭାବରେ ଦୂର ହେବ, ତାହା ସେଥିପାଇଁ ସେ ଚେଷ୍ଟା କରେ, ଯାହାଫଳରେ ସେ ବହୁତ କଥା ଶିଖିଯାଏ, ପ୍ରତ୍ୟେକ କାମକୁ ସେ ସଫଳତାର ସହିତ କରିପାରେ। ତେଣୁ ପଜିଟିଭ୍ ଆଟିଚ୍ୟୁଡ଼୍ ରହିବା ସବୁବେଳେ ଦରକାର। ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତେବେ ଆପଣଙ୍କର ମନୋଭାବ ପଜିଟିଭ୍ ରହିବା ଦରକାର, ଆପଣଙ୍କର ପଜିଟିଭ୍ ଆଟିଚ୍ୟୁଡ଼୍ ରହିବା ଦରକାର। ଏଇ ପଜିଟିଭ୍ ଆଟିଚ୍ୟୁଡ଼୍ ଯୋଗୁଁ ଲୋକମାନେ ସଫଳ ହେଇଥାନ୍ତି, ସେମାନଙ୍କ ଭାଗ୍ୟରେ ସଫଳତା ହିଁ ଲେଖା ହେଇଥାଏ। 3 ନମ୍ବର ପଏଣ୍ଟ ହେଲା, ସବୁବେଳେ ଦାୟିତ୍ୱ ନିଅନ୍ତୁ। ସବୁକିଛି ପାଇଁ ଆମେ ଯଦି ଅନ୍ୟକୁ ଦୋଷ ଦେବା, ତେବେ ଆମର ଆଟିଚ୍ୟୁଡ଼୍ ଦୁର୍ବଳ। ଯଦି ଆମର ମନୋଭାବ ଦୁର୍ବଳ ରହିବ, ତେବେ ଆମେ ଦାୟିତ୍ୱ ନେବା ପାଇଁ ପଛଘୁଞ୍ଚା ଦେଇଥାଉ। କିନ୍ତୁ ପ୍ରକୃତରେ ସବୁବେଳେ ଆମେ ଆଗଭର ହେବା ଦରକାର ଏବଂ ଦାୟିତ୍ୱ ନେବା ଦରକାର, ଯାହାଫଳରେ ଆମେ କିଛି ଶିଖିପାରିବା, ଆମେ କିଛି କରିପାରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ପ୍ରତ୍ୟେକ ପରିସ୍ଥିତିରେ ଆମେ କାର୍ଯ୍ୟ କଲେ ହିଁ ଆମର କେଉଁଠି ଦୋଷ ଦୁର୍ବଳତା ରହିଲା, ତାହାକୁ ଆମେ ସମୀକ୍ଷା କରିପାରିବା, ଜାଣିପାରିବା ଏବଂ ତାକୁ ଶିଖିପାରିବା। ତାହା କିପରି ସଂଶୋଧନ ହେବ, ତାହା ଆମେ ସେଥିପାଇଁ କାର୍ଯ୍ୟ କରିବା। ପ୍ରତ୍ୟେକ ସମସ୍ୟାର ସମାଧାନର ବାଟ ଅଛି। ଯଦି ଆମେ ନିଜେ ତାହାକୁ ବିଶ୍ଳେଷଣ କରିବା, ତେବେ ସମାଧାନର ବାଟ ବାହାରିବ ଏବଂ ସମାଧାନର ବାଟ ଥରେ ଆମେ ଯଦି ଶିଖିଗଲେ, ତେବେ ସେ ଭୁଲ ଆମେ ଆଉ କେବେ ବି ଜୀବନରେ କରିବା ନାହିଁ। ଯଦି ଆପଣ ଦାୟିତ୍ୱ ନ ନେଇ ଅନ୍ୟ ଉପରେ ଦୋଷ ଲଦି ଦେଉଛନ୍ତି, ତେବେ ଆପଣ ଆପଣଙ୍କର ଦୋଷ ବା ଦୁର୍ବଳତାର ସମୀକ୍ଷା କରିବା ପାଇଁ ସୁଯୋଗ ପାଇବେ ନାହିଁ। ଫଳରେ ଅନ୍ୟ ଉପରେ ସବୁବେଳେ ଦୋଷ ଦେଇ ନିଜେ ଖସିଯିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ଜୀବନରେ ବି ସଫଳ ହେଇପାରିବେ ନାହିଁ। ତେଣୁ ସବୁବେଳେ ସଫଳ ଲୋକମାନେ କୁହନ୍ତି ଯେ ମୁଁ ଦାୟିତ୍ୱ ନେଉଛି, ମୋତେ ସେ ଦାୟିତ୍ୱ ଦେଇଦିଅ, ମୁଁ ତାହା କରିବି। 4 ନମ୍ବର ପଏଣ୍ଟ ହେଲା, ଖରାପ ପରିସ୍ଥିତିରେ ମନକୁ ଶାନ୍ତ ରଖନ୍ତୁ। ସାଧାରଣତଃ ଖରାପ ପରିସ୍ଥିତି ଯେତେବେଳେ ଆସିଯାଏ, ଲୋକମାନେ ବ୍ୟସ୍ତ ହୋଇପଡ଼ନ୍ତି, ଅଶାନ୍ତି ହେଇଯାଏ ତାଙ୍କ ମନ। କିନ୍ତୁ ଯଦି ଆପଣ ମନକୁ ଶାନ୍ତ ରଖୁଛନ୍ତି, ତେବେ ଆପଣ ଧୀର ସ୍ଥିର ଭାବରେ ପରିସ୍ଥିତିକୁ ଅନୁଶୀଳନ କରିପାରିବେ। ଆପଣଙ୍କର ମସ୍ତିଷ୍କ ଠିକ୍ ଭାବରେ ନିଷ୍ପତ୍ତି ନେଇପାରିବ।
ଯଦି ଆପଣ ଠିକ୍ ନିଷ୍ପତ୍ତି ନେଉଛନ୍ତି, ତେବେ ଆପଣ ଠିକ୍ ବାଟରେ ଯିବେ। ଦେଖନ୍ତୁ, ବ୍ୟସ୍ତ ବିବ୍ରତ ହେଇକରି କିଛି ଲାଭ ନାହିଁ। କାହିଁକିନା ଯଦି ଆମେ ବ୍ୟସ୍ତ ବିବ୍ରତ ହେଉଛେ, ପରିସ୍ଥିତି କ'ଣ ବଦଳି ଯାଉଛି? ପରିସ୍ଥିତି ତ ବଦଳିବାର ନାହିଁ। ତେଣୁ ସମସ୍ୟାର ସମାଧାନ କରିବାକୁ ହିଁ ପଡ଼ିବ। ତେଣୁ ବ୍ୟସ୍ତ ବିବ୍ରତ ହେଇ ଲାଭ କ'ଣ? ଯଦି ଆମେ ଶାନ୍ତ ରହୁଛେ, ଠିକ୍ ଭାବରେ ଚିନ୍ତା କରୁଛେ, ତାହେଲେ ହିଁ ଆମ ଆଗରେ ସମାଧାନ ବାଟ ଖୋଲିବ ଏବଂ ଆମେ ପରିସ୍ଥିତିକୁ ସମାଧାନ କରିଦେଇପାରିବା। ସହଜରେ ସେ ପରିସ୍ଥିତିରୁ ଆମେ ନିଜକୁ ମୁକାଳି ଦେଇପାରିବା। ଯଦି ଆମ ମନ ବ୍ୟସ୍ତ ବିବ୍ରତ ହେଇକି ରହୁଛି, ଆମେ ବ୍ୟସ୍ତ ବିବ୍ରତ ରହୁଛେ ସବୁବେଳେ, ଅଶାନ୍ତ ରହୁଛେ ସବୁବେଳେ, ତେବେ ଆମ ମସ୍ତିଷ୍କ ଠିକ୍ ଭାବରେ କାମ କରିବ ନାହିଁ, ଭୁଲ ନିଷ୍ପତ୍ତି ନେଇଯିବ। ଏବଂ ଯଦି ଆମେ କିଛି ଭୁଲ ନିଷ୍ପତ୍ତି ନେଇଯାଉଛେ, ତେବେ କ'ଣ ହେଉଛି ନା ପରିସ୍ଥିତି ଆହୁରି ଜଟିଳ ହେଇଯିବ, ସମସ୍ୟା ଆହୁରି ଗମ୍ଭୀର ହେଇଯିବ। ପଛରେ ପୁଣି ଆମେ ଚିନ୍ତା କରିବା ଯେ ନା, ଆମେ ଭୁଲ ନିଷ୍ପତ୍ତି ନେଇଗଲେ। ତେଣୁ ଖରାପ ପରିସ୍ଥିତିରେ ସବୁବେଳେ ଆମର ମନକୁ ଆମେ ଶାନ୍ତ ରଖିବା ଦରକାର। ମନେ ରଖନ୍ତୁ, ଯେଉଁ ଲୋକମାନେ ଦୁଃଖ ସମୟରେ ଶାନ୍ତ ରୁହନ୍ତି, ସେଇମାନେ ହିଁ ତାଙ୍କ ଜୀବନରେ ଆଗକୁ ଆଗେଇ ଯାଆନ୍ତି। ପଏଣ୍ଟ ନମ୍ବର 5, ସବୁବେଳେ ସଫଳ ଲୋକଙ୍କ ସହିତ ରୁହନ୍ତୁ। ଯଦି ଆପଣ ସଫଳ ଲୋକମାନଙ୍କ ସହିତ ରହୁଛନ୍ତି, ମିଶୁଛନ୍ତି, ତେବେ ଆପଣଙ୍କର ଆଚରଣ ମଧ୍ୟ ବଦଳିଯିବ, ଆପଣଙ୍କର ଆଟିଚ୍ୟୁଡ଼୍ ମଧ୍ୟ ଚେଞ୍ଜ ହେଇଯିବ। ସବୁବେଳେ ସଫଳ ଲୋକମାନଙ୍କ ସହିତ ଯଦି ଆପଣ ମିଳାମିଶା କରୁଛନ୍ତି, ତେବେ ଆପଣ ଶିଖିଯିବେ ସେମାନେ କିଭଳି ଆଚରଣ କରୁଛନ୍ତି, ସେମାନେ କିଭଳି କଥାବାର୍ତ୍ତା କରୁଛନ୍ତି, ସେମାନେ କିଭଳି ପୋଷାକ ପିନ୍ଧୁଛନ୍ତି, ତାଙ୍କର ଚାଲିଚଳନ କିପରି। ତାହା ଧୀରେ ଧୀରେ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ ଏବଂ ଆପଣ ମଧ୍ୟ ନିଜକୁ ବଦଳାଇବାକୁ ଚେଷ୍ଟା କରିବେ। ସବୁବେଳେ ମନେ ରଖନ୍ତୁ, ସଫଳ ଲୋକଙ୍କ ସହିତ ମିଶନ୍ତୁ, କିନ୍ତୁ ସେମାନଙ୍କ ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ଯଦି ଆପଣ ସେମାନଙ୍କ ସହିତ ନିଜକୁ ତୁଳନା କରିବେ, ତାହେଲେ କ'ଣ ହେବ ନା ଆପଣଙ୍କ ଭିତରେ ଗୋଟେ ହେୟ ମନୋଭାବ ଆସିଯିବ। ଆପଣ ନିଜକୁ କ୍ଷୀଣ ଭାବିବେ, ନିଜ ମନ କ୍ଷୁଣ୍ଣ ହେଇଯିବ। ଆପଣ ଭାବିବେ ଯେ ମୁଁ ବହୁତ ତଳେ ଅଛି। ତାହା ଆପଣଙ୍କୁ ବହୁତ ଖରାପ ପ୍ରଭାବ ପକାଇବ ଆପଣଙ୍କ ମନ ଉପରେ। ତେଣୁ ଆପଣ ପଛେଇ ଯିବେ, ଆଭଏଡ଼ କରିବେ ଧୀରେ ଧୀରେ। ତେଣୁ ତୁଳନା କେବେ କରନ୍ତୁ ନାହିଁ। ସେମାନଙ୍କ ସହିତ ମିଳାମିଶା କରନ୍ତୁ, ତାଙ୍କଠାରୁ ଶିଖନ୍ତୁ। ଯଦି ଆପଣ ତାଙ୍କଠାରୁ ଶିଖୁଛନ୍ତି, ତେବେ ଆପଣ ମଧ୍ୟ ଦିନେ ନା ଦିନେ ସେଇଭଳି ହେଇଯିବେ। ଆପଣ ବି ସଫଳ ଲୋକଙ୍କ ଭିତରେ ଗଣା ହେବେ। ଆପଣଙ୍କ ଜୀବନକୁ ଆପଣ ବଦଳାଇ ଦେଇପାରିବେ। ଆପଣଙ୍କ ଜୀବନରେ ଆପଣ ସଫଳତା ଲାଭ କରିପାରିବେ। 6 ନମ୍ବର ପଏଣ୍ଟ, ଦୈନିକ ନିଜକୁ ଉନ୍ନତ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ନିଜକୁ ଡେଭଲପ୍ କରନ୍ତୁ। ନିଜକୁ କିଭଳି ଭାବରେ ଡେଭଲପ୍ କରିବେ? ଦେଖନ୍ତୁ, ନିଜ ଭିତରେ ଡେଭଲପମେଣ୍ଟ ଆଣିବା ଗୋଟେ ଦିନର କାମ ନୁହେଁ। ଏହା ଗୋଟେ ବହୁତ ବଡ଼ ଅଭ୍ୟାସ। ଆପଣ ଯଦି ପ୍ରତ୍ୟେକ ଦିନ ଆପଣଙ୍କ ଲକ୍ଷ୍ୟ ହାସଲ ପାଇଁ କିଛି କିଛି କାମ କରୁଛନ୍ତି, ତେବେ ଆପଣ ନିଜକୁ ଉନ୍ନତ କରୁଛନ୍ତି। ଯେଉଁ କାର୍ଯ୍ୟ ହାସଲ କରିବା ପାଇଁ ଆପଣ ଚାହୁଁଛନ୍ତି, ସେ କାର୍ଯ୍ୟ ହାସଲ କରିବା ପାଇଁ ଯେଉଁ କୌଶଳ ଦରକାର, ସେ କୌଶଳ ଯଦି ଆପଣ ଶିଖୁଛନ୍ତି, ତାହେଲେ ଆପଣ ନିଜକୁ ଉନ୍ନତ କରୁଛନ୍ତି। ଶିଖିବା ଗୋଟେ ଏଭଳି ଜିନିଷ, ମଣିଷ ମରିବା ପର୍ଯ୍ୟନ୍ତ ଶିଖିଥାଏ। ତାକୁ କେବେ ଛାଡ଼ି ଦିଅନ୍ତୁ ନାହିଁ। ସବୁବେଳେ ଶିଖିବା ମନୋବୃତ୍ତି ରଖନ୍ତୁ। ଆପଣଙ୍କ ଆଟିଚ୍ୟୁଡ଼୍ ସେଇଭଳି ରହୁ, ସବୁବେଳେ ଲର୍ଣ୍ଣିଂ ଆଟିଚ୍ୟୁଡ଼୍ରେ ରହୁ। ସବୁବେଳେ ଆପଣ ଶିଖିବା ପାଇଁ ଚାହାନ୍ତୁ, ଇଚ୍ଛା କରନ୍ତୁ। ପ୍ରତ୍ୟେକ ଦିନ କିଛି ବହି ପଢ଼ନ୍ତୁ। ପ୍ରତ୍ୟେକ ଦିନ ଆଟଲିଷ୍ଟ 15 ମିନିଟ୍ ଗୋଟିଏ ବହି ପଢ଼ନ୍ତୁ, ଯେଉଁ ବହି ଆପଣଙ୍କ କାମରେ ଲାଗିବ। ପଜିଟିଭ୍ ମେଣ୍ଟାଲ ଆଟିଚ୍ୟୁଡ଼୍ ବୁକ୍ ହଉ, ସେଲ୍ଫ ଡେଭଲପମେଣ୍ଟ ବହି ହଉ, ଯାହା ବି ବହି ହଉ, ଆପଣ ପ୍ରତ୍ୟେକ ଦିନ 15 ମିନିଟ୍ ଲେଖାଁ ବହି ପଢ଼ନ୍ତୁ। ଦେଖିବେ, ବହୁତ କଥା ଆପଣ ଶିଖିଯିବେ। ସେଇ ଅନୁସାରେ ଆପଣ ତାକୁ ଆପଣଙ୍କ ଜୀବନରେ ଆପଣେଇ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଜୀବନକୁ ଆପଣ ଉନ୍ନତ କରି ଗଢ଼ି ଚାଲିବେ। ସଫଳ ଲୋକମାନଙ୍କର ଭିଡ଼ିଓ ଦେଖନ୍ତୁ, ସେମାନେ କିଭଳି ତାଙ୍କ ଜୀବନରେ ସଫଳ ହେଇଛନ୍ତି। ଭଲ ଭଲ କଥା ଶୁଣନ୍ତୁ। ଯଦି ଭଲ ଭଲ କଥା ଆପଣ ସବୁବେଳେ ଶୁଣୁଛନ୍ତି, ତାହାର ପ୍ରଭାବ ମଧ୍ୟ ଆପଣଙ୍କ ମନ ଉପରେ ପଡ଼ିବ ଏବଂ ଆପଣଙ୍କର ମନ ମଧ୍ୟ ଚାହିଁବ କେମିତି ଆପଣ ଆଗକୁ ଆଗେଇବେ, କେମିତି ଆଗକୁ ବଢ଼ିବେ। ଏବଂ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆତ୍ମବିଶ୍ୱାସ ଯଦି ଆପଣଙ୍କର ନ ରହିଲା, ତେବେ ଆପଣ ସବୁବେଳେ ପଛେଇ ଯିବେ। ତେଣୁ ସେଲ୍ଫ କନଫିଡେନ୍ସ ନିହାତି ଦରକାର। ତେଣୁ ଆପଣଙ୍କର ଯେକୌଣସି କାମ ଆପଣ କରିବା ପାଇଁ ଯାଉଛନ୍ତି, ଯଦି ନିଜର ବିଶ୍ୱାସ ନିଜ ଉପରେ ନାହିଁ, ତେବେ ଆପଣ ହାସଲ କରିପାରିବେ ନାହିଁ, ଫେଲ୍ ମାରିଯିବେ। ତେଣୁ କାର୍ଯ୍ୟ ହାସଲ କରିବା ପାଇଁ ନିଜ ଉପରେ ଆତ୍ମବିଶ୍ୱାସ ରହିବା ନିହାତି ଜରୁରୀ। ତେଣୁ ଆପଣଙ୍କ ଆଟିଚ୍ୟୁଡ଼୍ ଯଦି ବଦଳାଇବା ପାଇଁ ଚାହୁଁଛନ୍ତି, ଏହା ଗୋଟିଏ ଦିନରେ ବଦଳିଯିବ ନାହିଁ। ପ୍ରତ୍ୟେକ ଦିନ ଏଥିପାଇଁ କାମ କରିବାକୁ ପଡ଼ିବ, କାର୍ଯ୍ୟ କରିବାକୁ ପଡ଼ିବ।
ଯଦି ପ୍ରତ୍ୟେକ ଦିନ ଆପଣ ଏହା ଉପରେ କାମ କରୁଛନ୍ତି, ତାହା ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯିବ ଏବଂ ଆପଣଙ୍କର ଆଟିଟ୍ୟୁଡ଼୍ ମଧ୍ୟ ଧୀରେ ଧୀରେ ବଦଳିଯିବ, ଆପଣଙ୍କର ଆଚରଣ ମଧ୍ୟ ବଦଳିଯିବ, ଆପଣଙ୍କର କଥାବାର୍ତ୍ତା ମଧ୍ୟ ବଦଳିଯିବ। ତେବେ ହିଁ ଆପଣ ଆଗକୁ ଆଗକୁ ଯାଇପାରିବେ। ତେଣୁ ସାଥୀମାନେ, ଆପଣଙ୍କ ପାଖରେ ସବୁକିଛି ନଥାଇପାରେ, କିନ୍ତୁ ଯଦି ଆପଣଙ୍କର ଆଟିଟ୍ୟୁଡ଼୍ ସବୁବେଳେ ପଜିଟିଭ୍ ରହିଛି, ତାହେଲେ ହିଁ ଆପଣ ଆଗକୁ ଯାଇପାରିବେ, ଆପଣଙ୍କ ଜୀବନକୁ ଆପଣ ବଦଳାଇ ଦେଇପାରିବେ। ମନେ ରଖନ୍ତୁ, ଭାଗ୍ୟ ଆପଣଙ୍କୁ ସୁଯୋଗ ଦେଇପାରେ, କିନ୍ତୁ ଆପଣଙ୍କ ଆଟିଟ୍ୟୁଡ଼୍ ହିଁ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁବାନ୍ଧବ ଓ ପ୍ରିୟଜନଙ୍କ ମଧ୍ୟରେ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଏହାକୁ ଶୁଣିବାର ସୁଯୋଗ ଦିଅନ୍ତୁ। ଯଦି ଆପଣ ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ, ତେବେ ଡିଜିଟାଲ ସକ୍ସେସ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଏଭଳି ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ କଥା ଆପଣ ଶୁଣିବାକୁ ପାଇବେ ଏବଂ ମୋର ପ୍ରତ୍ୟେକ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଖୁବ୍ ଶୀଘ୍ର ପୁଣି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବେ ଆଉ ଗୋଟିଏ ନୂଆ କଥା ଏବଂ ସେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରୁହନ୍ତୁ, ଆପଣଙ୍କର ଉନ୍ନତି ହେଉ। ନମସ୍କାର।